ପଞ୍ଚାୟତ ନିର୍ବାଚନ ପରେ ମୂଳବସନ୍ତ ଗ୍ରାମ ପଞ୍ଚାୟତକୁ ପ୍ରଥମ ଥର ପାଇଁ ଆଇନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଆସିବା ଦେଖିବାକୁ ମିଳିଥିଲା। ଏହି ପଞ୍ଚାୟତର ଗୁଣପୁରଠାରେ ପୂର୍ବରୁ ଏକ ହୋମିଓପାଥିକ ଡାକ୍ତରଖାନା କାର୍ଯ୍ୟ କରୁଥିଲେ ବି ଏହି ଡାକ୍ତରଖାନା ସ୍ଥାୟୀ ଘର ନଥିଲା। ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ସ୍ଥାନୀୟ ଗ୍ରାମବାସୀମାନେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଗୁଣପୁର ବରୁଣେଇ ପଡ଼ିଆଠାରେ ହୋମିଓପାଥିକ ହସ୍ପିଟାଲ ପାଇଁ ଏକ ନୂତନ ଗୃହ ନିର୍ମାଣ ହୋଇପାରିଥିଲା। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଶ୍ରୀ ଜେନା ଗୁଣପୁରଠାରେ ପହଞ୍ଚି ଡାକ୍ତରଖାନାର ନୂତନ ଗୃହ ଉଦ୍ଘାଟନ କରିଥିଲେ। ଗ୍ରାମାଞ୍ଚଳର ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବା ଉପରେ ମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। କବି ପ୍ରଶାନ୍ତ କରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ block chairman Deepa Mallick, vice chairman Satyanarayan Mohanty, ଜିଲ୍ଲା ପରିଷଦ ସଭ୍ୟ ମୁର୍ଶିଦ ରିଆଜୁଲ ହୋଦା, ସରପଞ୍ଚ ଅନ୍ନପୂର୍ଣ୍ଣା କର, ସମିତି ସଭ୍ୟା ସଙ୍ଗୀତା ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ମୂଳବସନ୍ତ ପଞ୍ଚାୟତରେ ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ପାନୀୟ ଜଳ ଯୋଗାଣ, ଖାଉଟି କଲ୍ୟାଣ ଏବଂ ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥା କିପରି ସୁଚାରୁ ରୂପେ ପରିଚାଳିତ ହୋଇପାରିବ ଏବଂ ସାଧାରଣ ଜନତାଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ମିଳିପାରିବ, ସେ ନେଇ ବିସ୍ତୃତ ଆଲୋଚନା କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ମା ବରୁଣେଇଙ୍କୁ ଦର୍ଶନ କରିବା ପରେ ସଂସ୍କାରକ ବୈରାଗୀ ମିଶ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।